ଖଟିଆରେ ବୁହା ହେଲେ ମହିଳା। ଦିଗପହଣ୍ଡି ବ୍ଲକ ଏସ.ଟିକରପଡା ପଂଚାୟତ ଘାସିଆମ୍ବ ଗ୍ରାମର ମନି ମଣ୍ଡଳ ଗାଁ ନିକଟସ୍ଥ ପାହାଡ଼କୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଗୋଡ଼ଟି ଭାଙ୍ଗି ଯାଇଥିଲା। ଗାଁକୁ ପକ୍କା ରାସ୍ତା ନଥିବାରୁ ପୂର୍ବରୁ ବହୁ ସମୟରେ ଆମ୍ବୁଲାନ୍ସକୁ ଡାକିଲେ ବି ଆସିବା ସମ୍ଭବପର ହେଉନଥିଲା। ପରେ ଅଟୋ ଯୋଗେ ନେବାକୁ ଚେଷ୍ଟା କରାଯାଇଥିଲେ ବି ରାସ୍ତା କାଦୁଅ ହୋଇଥିବାରୁ ଅଟୋ ଗାଁ ଭିତରକୁ ଯିବା ଅସମ୍ଭବ ହୋଇଥିଲା। ଶେଷରେ ଗାଁ ଲୋକେ ଏକ ଖଟିଆରେ ମହିଳାଙ୍କୁ ନେଇ ଦୀର୍ଘ 1 କିଲୋମିଟର ବୋହି ଆଣି ବାରିଗାଁ ସ୍ଥିତ ଆରଡ଼ି ରୋଡ଼ ଯାଏଁ ଆଣିଥିଲେ। ପରେ ସେଠାରୁ ଅଟୋ ଯୋଗେ ପ୍ରଥମେ ଦିଗପହଣ୍ଡି ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁକୁ ଦୀର୍ଘ 60 ବର୍ଷ ହେଲା ପକ୍କା ସଡ଼କ ନଥିବାରୁ 300ରୁ ଉର୍ଧ୍ବ ଲୋକେ ହଇରାଣ ହେଉଥିବା ବେଳେ ବର୍ଷା ହେଲେ ଯିବା ଆସିବାରେ ଅସୁବିଧା ହେଉଥିବା ବୋଲି କହିଛନ୍ତି ଗ୍ରାମବାସୀ। Bureau report, News Time Pro.